ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପବିତ୍ର ରେଡିଓ ଦିବସ ବା ଯଦି କହିବା ରେଡିଓ ଡେ। ଆଜି ଦେଖନ୍ତୁ, ଆଜି ବଡ଼ ଦାଣ୍ଡରେ ମର୍ଚିକଟ ଛକଠାରେ ରେଡିଓ ଦିବସ ହିସାବରେ ଆଜି ପାଳନ କରାହେଉଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ, ଏଠି କିଛି ଲୋକଟା ଲୋକାଲ କର୍ମୀ ହିସାବରେ ସେମାନେ ସମାଜସେବୀ ହିସାବରେ ତାଙ୍କ ରେଡିଓ ଦିବସ ପାଳନ କରୁଛନ୍ତି ଏବଂ ପୁରୁଣା କାଳିଆ ରେଡିଓ ଆଣିକରି ବର୍ତ୍ତମାନ ମଧ୍ୟ ବଜାଉଛନ୍ତି। ଆମ ସହିତ ଅଛନ୍ତି ବୟସ୍କ ବ୍ୟକ୍ତି, ତାକୁ 63 ବର୍ଷ। ସିଏ ମଧ୍ୟ ପୁରୁଣା ରେଡ଼ିଓକୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଛନ୍ତି, ଏବେ ବି ସିଏ ମଧ୍ୟ ଶୁଣୁଛନ୍ତି। ତାଙ୍କ ସିଧା ତାଙ୍କ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆପଣ କହିବେ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବାଳକୃଷ୍ଣ ମହାପାତ୍ର। ମୁଁ ଆଜି 50 ବର୍ଷ ପରେ ହେଲାଣି ମୁଁ ରେଡ଼ିଓ ବଜେଇ ଚାଲିଛି। ଆଉ ରେଡ଼ିଓ ବଜିବା ଭିତରେ, ପିଲାଦିନଠୁ ରେଡ଼ିଓ ବଜିବା ଭିତରେ ରେଡ଼ିଓ କାମ ବି ଶିଖିଲି ସେଥିରୁ ମୁଁ ପ୍ରଭୁଙ୍କ ଦୟାରୁ। ଏମିତି ରେଡ଼ିଓ ମୋର ପ୍ରାୟ ଦିନ ଅଭ୍ୟାସ, ସକାଳଠୁ ରାତି ପର୍ଯ୍ୟନ୍ତ। ଆଗେ କଟକ ଷ୍ଟେସନ୍ ଥିଲା, ଏବେ ତ FM ସବୁଆଡ଼େ ହେଲାଣି। କଟକ ମିଡ଼ିୟମ୍ ସର୍ଟ ସବୁବେଳେ ବଜାଏ ଆଜ୍ଞା। ମୁଁ ରେଡ଼ିଓ ପ୍ରିୟ ଭାରି। ଆଉ ବର୍ତ୍ତମାନ ମୁଁ କହୁଛି ବି ସମସ୍ତେ ରେଡ଼ିଓ ବ୍ୟବହାର କରନ୍ତୁ। ଆଉ ବର୍ଷା ଝଡ଼ ବତାସ ହେଲେ ଯେତେବେଳେ ଟିଭି କାମ କରିବନି, ସେତେବେଳେ ରେଡ଼ିଓ କାମ କରିବ। ଆଉ ଅନ୍ୟାନ୍ୟ ଜିନିଷ ପାଇଁକି ସବୁ ଯେଉଁ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ପାଇଁକି ରେଡ଼ିଓ ସାଙ୍ଗେ ସାଙ୍ଗେ ଖବର ପାଇବେ ଆପଣମାନେ। ସମସ୍ତେ ବ୍ୟବହାର କରିବା ପାଇଁ ମୁଁ ପ୍ରତି ଲୋକଙ୍କୁ କହୁଛି, ସମସ୍ତେ ବ୍ୟବହାର କରନ୍ତୁ। ଲୋକମାନଙ୍କୁ ଅନୁରୋଧ କରୁଛି, ପ୍ରଭୁ ଜଗନ୍ନାଥଙ୍କ ହିସାବରେ ପ୍ରତ୍ୟେକ ଲୋକ ରେଡ଼ିଓ ବ୍ୟବହାର କରନ୍ତୁ।
ପୂର୍ବରୁ ଯେଉଁ ରେଡ଼ିଓ ଆପଣ ଶୁଣୁଥିଲେ, ଆମେ ମଧ୍ୟ ପିଲାବେଳୁ ଶୁଣୁଥିଲେ, ଗୀତ ଗୀତିକା କଟକ ସେଣ୍ଟର ଥିଲା। ଏବେ ତ ଅନ୍ୟ ସବୁ ଆମର ହେଇଗଲେ, ସୋସିଆଲ ମିଡ଼ିଆ ହେଇଗଲେ, ଟିଭି ମାଧ୍ୟମରେ ହେଇଗଲେଣି। ବର୍ତ୍ତମାନ ସମୟରେ ରେଡ଼ିଓକୁ ଆପଣ ବଞ୍ଚେଇ ରଖିଛନ୍ତି। ସେଇ ସମୟର ରେଡ଼ିଓ, ଏ ସମୟର ରେଡ଼ିଓ ଆପଣ କ'ଣ ଅନୁଭବ କରୁଛନ୍ତି?
ଏଇ ବର୍ତ୍ତମାନ ଭଲ ଅଛି ସବୁ, ସେଇ ଯାହା ଏବେ ସେଇଆ। ବର୍ତ୍ତମାନ ବହୁତ ଉନ୍ନତି ହେଇଛି, ଆପଣମାନେ ବହୁତ ଦୂରରେ ବି ଶୁଣିପାରିବେ। ତାପରେ ଇଣ୍ଟରନେଟ୍ ଯୁଗରେ ବି ଆପଣ ବାହାର ଦେଶରେ ରହିକି ରେଡ଼ିଓ ଶୁଣିପାରିବେ, ତା ବି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛନ୍ତି। ଆଜ୍ଞା, ମୁଁ ତ କ'ଣ କହିବି, ବହୁତ ଜିନିଷ ଅଛି, ଏଇଟା ମୁଁ କରିନି, ପ୍ରଭୁ ଜାଣିଛନ୍ତି। ମୁଁ ବି ପ୍ରଭୁଙ୍କ ଅଂଶରେ ଜନ୍ମ ହେଇଛି, ଜଗନ୍ନାଥଙ୍କ ଅଂଶରେ ଜନ୍ମ ହେଇଛି। ଯେମିତି ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଆଉ ଆପଣଙ୍କର ବଳରାମ ଦାସ ଆଉ ହାଡ଼ିଦାସ, ଅଚ୍ୟୁତାନନ୍ଦ ଦାସ ଯେମିତି ଆମର ଜନ୍ମ ହେଇଥିଲେ ଓଡ଼ିଶାରେ, ସେମିତି ହିସାବରେ ଜନ୍ମ ହେଇଛି। ଆଉ ଶରୀରରେ ପ୍ରଭୁ ଅଛନ୍ତି, ଭଗବାନ ଅଛନ୍ତି, ଆଉ ବାଳକୃଷ୍ଣ ଅଛନ୍ତି, ବୁଝିପାରୁଛନ୍ତି, ଆଣ୍ଠୁଆ ଗୋପାଳ। ମୁଁ ତାଙ୍କ ହିସାବ, ପ୍ରଭୁଙ୍କ ହିସାବରେ କହୁଛି ବି। ମୋତେ ସୁଯୋଗ ମିଳିନଥିଲା, ପ୍ରଭୁ ଏଇଟା କହିବା ପାଇଁ ସବୁବେଳେ ସୁଯୋଗ କହୁଥିଲେ, ତୁ କୌଣସି ମିଡ଼ିଆ ଆଗରେ କହ ତୁ ବଞ୍ଚିକି ରହିଛୁ। ଏଇ ସମୟରେ ମୁଁ ଜନ୍ମ ହେଇଛି, ଭଗବାନ ଇଚ୍ଛା ବୋଲି କହ ବୋଲି କହିଥିଲେ। ଜଗନ୍ନାଥଙ୍କ ଅଂଶରେ ଜନ୍ମ ହେଉଛୁ। ମୋ ନିଜ ଘର ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗୁରାଣ୍ଡି ଗ୍ରାମରେ ମୁଁ ଜନ୍ମ। ବାପାଙ୍କ ନାଁ ଫକୀର ମହାପାତ୍ର, ମାଆଙ୍କ ନାଁ ସରସ୍ୱତୀ ମହାପାତ୍ର, ଆଉ ଜେଜେବାପାଙ୍କ ନାଁ କୃତିବାସ ମହାପାତ୍ର। ଆଉ ପ୍ରଭୁଙ୍କ ବୟସ ଜନ୍ମ ହେଇକି ମୁଁ ପ୍ରତି ଲୋକଙ୍କୁ କହୁଛି, ସମସ୍ତେ ରେଡ଼ିଓ ବ୍ୟବହାର କରନ୍ତୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ସେ ମଧ୍ୟ ଆମେ କିଛି ଅନ୍ୟ ବ୍ୟକ୍ତି ଲୋକ ଦେଖନ୍ତୁ। ଆଜ୍ଞା, ଟିକେ ଏପଟେ କୁହନ୍ତୁ, ଆଜି ଏ ଯେଉଁ ରେଡ଼ିଓ ଆପଣ ଦେଖିପାରୁଥିବେ, ରେଡ଼ିଓ ସବୁ ଦେଖ ଥୁଆ ହେଇଛି। ଆଜି ରେଡ଼ିଓ ଦିବସରେ କ'ଣ ଲୋକଙ୍କୁ ସଚେତନ କରିବେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ?
ମର୍ଚିଗଡ଼ ଛକରେ 3 ବର୍ଷ ହେଲା ଏମିତି ରେଡ଼ିଓ ଦିବସ କରାଯାଉଛି। ଆଉ ଆମର ଭକ୍ତ ଭାଇମାନେ ବଡ଼ଦାଣ୍ଡର ସେବାରେ ରେଡ଼ିଓ ଦିବସ ବହୁତ ଖୁସିରେ ପିଲାମାନଙ୍କୁ ଡାକିକି ବହୁତ ଖୁସିରେ ଆନନ୍ଦରେ ଦିବସ ପାଳନ କରୁଛନ୍ତି। ଆଉ ଜୟ ଜଗନ୍ନାଥ।
ନିହାତି ଆଜି ଯେଉଁ କାର୍ଯ୍ୟକ୍ରମ କରିଲେ କ'ଣ ମନକୁ ଆସିଲା, ମାନେ କ'ଣ ଉଦ୍ଦେଶ୍ୟ କ'ଣ କରିବେ?
ଏ ବଡ଼ଦାଣ୍ଡରେ, ମହାପ୍ରଭୁଙ୍କ ଦାଣ୍ଡରେ ଆଜି ବହୁତ ଆନନ୍ଦ, ବହୁତ ଆନନ୍ଦ, ଏତେ ଆନନ୍ଦ ଯେ ମୁଁ କହିପାରୁନି ଆଜ୍ଞା।
ଆପଣ ନିଜେ ରେଡ଼ିଓ ଶୁଣନ୍ତି ନା ଆଜି ଖାଲି ରେଡ଼ିଓ ଦିବସ ବୋଲି ଏମିତି ରେଡ଼ିଓ କରିଦେବ?
ରେଡ଼ିଓ ସଦାବେଳେ ଶୁଣେ, ମୋବାଇଲରେ ବି ରେଡ଼ିଓ ଫିଟିଂ କରିଛି, ତା ସିଏ ବି ଅଟୋମେଟିକ୍ ରେଡ଼ିଓ ସଦାବେଳେ ମୁଁ ଚାଲୁଛି ମୋର ନ୍ୟୁଜ୍।
କ'ଣ ରେଡ଼ିଓ ଶୁଣନ୍ତି ଆପଣ?
ହଁ, ନ୍ୟୁଜ୍ ମୁଁ ସଦାବେଳେ ବେଶୀ ମୁଁ ଲାଇକ୍ ନ୍ୟୁଜ୍।
ଆପଣ ବର୍ତ୍ତମାନ ଟିଭି, ସୋସିଆଲ ମିଡ଼ିଆ ଏବଂ ଟେଲିଭିଜନ ଯେଉଁ ଅଛି ତା ନ ଦେଖିକିରି ରେଡ଼ିଓ କାହିଁ ପସନ୍ଦ କରିବେ?
ରେଡ଼ିଓ ମୋର ସଦାବେଳେ ମୋର ସଉକ ହେଇଯାଇଛି ଆଗରୁ, ବହୁତ ଦିନ ଇଏରୁ ରେଡ଼ିଓ ସଉକ। ମୁଁ ବି ରେଡ଼ିଓ ଆଣିକି ରଖିଛି। ଜୟ ଜଗନ୍ନାଥ।
ନିହାତି ଭାବରେ ଆମ ସହିତ ଅଛନ୍ତି ଯୁବକ ଭାଇ ଅଛନ୍ତି। ଆପଣ ଆଜି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡିଜିଟାଲ ମିଡ଼ିଆ ସମୟରେ ରେଡ଼ିଓକୁ ବର୍ତ୍ତମାନ ଆପଣ ନେଉଛନ୍ତି ଲୋକ, ଆଜି ବି ରେଡ଼ିଓ ଡେ ପାଳନ କରାଯାଉଛି। କ'ଣ ଏହାର ଉଦ୍ଦେଶ୍ୟ ରହିବ, ବାର୍ତ୍ତା କ'ଣ ଦେବେ ଆପଣ ଯେଉଁ ପାଳନ କରୁଛନ୍ତି ଆଜି?
ଦେଖନ୍ତୁ, ଯେତେ ଡିଜିଟାଲ ସୋସିଆଲ ମିଡ଼ିଆ ଯାହା ବି ଆସୁ, ରେଡ଼ିଓ ତାର ଯେଉଁ ଓଜନଟା ଏବେ ବି ହରାଇନି। ଶୁଣିବାର ତରିକା ଚେଞ୍ଜ ହେଇଯାଇଛି। ଆଗରେ ଗୋଟିଏ ଆମେ ଶୁଣୁଥିଲୁ ବୋଧେ ଆକାଶବାଣୀ କି ଏମିତି କିଛି ଥିଲା ଗଭର୍ଣ୍ଣମେଣ୍ଟର, ଯେଉଁଟାକି ଏବେ ପ୍ରାଇଭେଟାଇଜର ବିଭିନ୍ନ ଆଇଲାଣି, ମନୋରଞ୍ଜନ ଭିତ୍ତିକ ମଧ୍ୟ ଆସିଲାଣି। ରେଡ଼ିଓ ଗୋଟେ ଏମିତି ଜିନିଷ ଯିଏକି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଥାଏ। ଓଡ଼ିଶା ଗୋଟେ ପ୍ରାୟତଃ ପ୍ରାକୃତିକ ବିପର୍ଯ୍ୟୟ ଆସିବାର ରାଜ୍ୟ ଓଡ଼ିଆ, ପ୍ରାୟ ପ୍ରତ୍ୟେକ ବର୍ଷ ଆସେ ଆମର। ସେ ସମୟରେ ଆମ ଯଦି କୌଣସି ମାଧ୍ୟମରେ ଆମ ପାଇଁ ଖବର ପହଞ୍ଚେ, ସିଏ ହେଉଛି ରେଡ଼ିଓ। ଆଉ ଆଜି ସେ ରେଡ଼ିଓ ଦିବସକୁ ଆମେ ଆଜି ଏଇ ବଡ଼ଦାଣ୍ଡରେ, ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଆଜି ପାଳନ କରୁଛୁ ଆଜି।
ନିହାତି ଭାବରେ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ବଡ଼ଦାଣ୍ଡରେ ବର୍ତ୍ତମାନ ମର୍ଚିକ ଛକଠାରେ ଆସି ଦେଖିଥିଲୁ ରେଡିଓ ଦିବସ ବା ବେତାର ଦିବସ ପାଳନ କରାହେଉଛି। ନିହାତି ଭାବରେ ସଚେତନ କରିବାର ସମୟ ଆସିଛି, ଯେହେତୁ ବର୍ତ୍ତମାନ ଡିଜିଟାଲ ସମୟରେ ସମସ୍ତେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି ଏବଂ ଟେଲିଭିଜନ ମଧ୍ୟ ଦେଖୁଛନ୍ତି। କିନ୍ତୁ ନିହାତି ଭାବରେ ରେଡିଓ ଯେଉଁ ଅଛି, ପୁରୁଣା ସ୍ମୃତି, ଆକାଶବାଣୀ କେନ୍ଦ୍ର ହେଉ, ଯେକୌଣସି କେନ୍ଦ୍ର ମଧ୍ୟ ଆମେ ଶୁଣୁଥିଲେ। ନିହାତି ଭାବରେ ଆମର କିଛି କର୍ତ୍ତା ଅଛନ୍ତି, ଯେଉଁ ଆୟୋଜକ କମିଟି ଅଛନ୍ତି, ଯୁବ ଭାଇମାନେ ଅଛନ୍ତି। ଆମ ଆଜ୍ଞା, ଆପଣଙ୍କ ପରିଚୟ, ଆଜି କ'ଣ ଯେଉଁ ପ୍ରୋଗ୍ରାମ କରିଛନ୍ତି, କ'ଣ ଉଦ୍ଦେଶ୍ୟରେ?
ମନୋଜ କୁମାର ସାହୁ। ଆଜି ରେଡ଼ିଓ ଯେହେତୁ ଲୋପ ପାଇଯାଉଛି ଧୀରେ ଧୀରେ, ସେଇଟା ଆମ ରେଡ଼ିଓକୁ ପ୍ରୋତ୍ସାହନ ଦେବା ପାଇଁ, ଆଗକୁ ବଢ଼ିବା ପାଇଁ 1890ରେ ମାର୍କୋନି ଉଦ୍ଭାବନ କରିଥିଲେ। 1895ରେ ପ୍ରଚାର ପ୍ରସାର ହେଇକି ପ୍ରଚଳିତ ହେଲା। ତେଣୁ ସେଇଦିନଠୁ ମିନିମମ୍ 1995, 90, 92, 95 ପର୍ଯ୍ୟନ୍ତ ଚାଲିଲା। କିନ୍ତୁ ଧୀରେ ଧୀରେ ଦିନକୁ ଦିନ କମି କମି ଯାଉଛି, ଯେହେତୁ ମଲ୍ଟିମିଡ଼ିଆ ଯୁଗ ହେଲାଣି। ଦିନକୁ ଦିନ ସବୁ ପିଲାଙ୍କର ଜାଣିପାରୁନାହାନ୍ତି ରେଡ଼ିଓ କ'ଣ। ଆଜିକା ଡେଟ୍ରେ ବି ରେଡ଼ିଓ ବି ଜାଣିପାରୁନାହାନ୍ତି ଲୋକ। FM ଜାଣୁଛନ୍ତି ବି, ରେଡ଼ିଓଟା ଜାଣିପାରୁନାହାନ୍ତି। ତେଣୁ ଇଏ ଯାହାହେଲେ ବି ଆମର 52 50 ବର୍ଷ ତଳ ରେଡ଼ିଓ ଅଛି, 40 ବର୍ଷ ତଳ ରେଡ଼ିଓ ଅଛି ଆମର। ତେଣୁ ରେଡ଼ିଓକୁ କେମିତି ସରକାରଙ୍କ ତରଫରୁ କହିକି ଜଣେଇ କିଛି ରେଡ଼ିଓକୁ ଆଉ ଟିକେ ନାକୁ ଡେଭଲପ୍ କରିବା, କିଛି ଆଉ କନେକ୍ସନ୍ ଦେଇ ଲାଇନ୍, ଯେଉଁ ଚ୍ୟାନେଲ୍ ଗୋଟିଏ ଚ୍ୟାନେଲ୍ ଆସୁଛି, ଆଉ ବିଭିନ୍ନ ପ୍ରକାର ଆସିବା ଦରକାର। ସେଥିପାଇଁକା ଆମେ ରେଡ଼ିଓକୁ କେମିତି ଆଗକୁ ଦେବା, ସେ କାହିଁକିନା ଯେତେବେଳେ ବାତ୍ୟା ହେଉଛି, ଯେକୌଣସି ବାତ୍ୟା ହେଉଛି, ଯେକୌଣସି ଲାଇନ୍ କଟିଯାଉଛି, 15 ଦିନ 20 ଦିନ ଏମିତି ରହୁଛି, ସେ ସାହା ଭରସା ଥାଏ ଗୋଟିଏ ରେଡ଼ିଓ ମାତ୍ର। ଆଉ କୌଣସି ଜିନିଷରେ ଆମେ ଖବର ଜାଣିପାରୁନାହୁଁ। ତେଣୁ ରେଡ଼ିଓ ଦ୍ୱାରା ଆମେ ସବୁ ଖବର ଜାଣୁଛୁ ଯେ କେଉଁଠି କ'ଣ ହେଲା, ଯେ ବିଭିନ୍ନ ପ୍ରକାର ଜିନିଷ। ସେ ରେଡ଼ିଓକୁ ଆମେ କେମିତି ଆଗକୁ ବଢ଼େଇବା, ସେମିତି ସେଇ ଲକ୍ଷ୍ୟକୁ ନେଇକି ରେଡ଼ିଓ ଉପରେ।
ନିହାତି ଭାବରେ ଆମେ ଛୋଟ ପିଲା କିଛି ଅଛନ୍ତି। ପୁଅ, ଏପଟକୁ ଆସ ତ। କ'ଣ ତମ ନାଁ କ'ଣ?
ସୁଗନ୍ଧ ଦୁବେ।
ଆଜି ରେଡିଓ ଦିବସ କ'ଣ ବୁଝୁଛ? ଆଜି ରେଡିଓ ଦିବସ କ'ଣ, ରେଡିଓ ଶୁଣିଥିଲ ନା କେବେ ଶୁଣିବା ଭଲ ଲାଗେ? ଜାଣିଛ ରେଡିଓ କ'ଣ ଜାଣିଛ? ଜାଣିନ? ଏ ଦେଖିକି ତମେ ଭାବୁଛ କ'ଣ ଏ ଜିନିଷ ସବୁ?
ରେଡିଓ।
ରେଡିଓ କ'ଣ ଶୁଣାଯାଏ?
ସବୁ ନ୍ୟୁଜ୍ ଶୁଣୁ।
ଶୁଣ, ମାନେ ଏବେ ତମେ ମୋବାଇଲ ଧରିକିରି ଦେଖୁଛ ନା ରେଡିଓ ଶୁଣିବ?
ମୋବାଇଲ ଧରିକି।
ଆଉ ରେଡିଓ ଶୁଣିବନି? ରେଡିଓ ଶୁଣ। ପୂର୍ବରୁ ତମେ ଜନ୍ମ ହେଇନ ତ ରେଡିଓ ବାହାରିଲି, ରେଡ଼ିଓର ଜିନିଷ ସବୁ ଶୁଣିବ, ଜାଣିବ ସବୁ।
ଆଜ୍ଞା।
ନିହାତି ଭାବରେ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଜଗନ୍ନାଥ ପାଢ଼ୀ।
କ'ଣ ଆଜି ରେଡିଓ ଦିବସ?
ରେଡିଓ ଦିବସରେ ରେଡ଼ିଓଟା କେମିତି ଆଉ ଟିକେ ଉନ୍ନତି ଧରଣ ହେଉ, ଆଉ ଟିକେ ଉନ୍ନତି ଧରଣ ହେଉ, ଆଉ ଅନ୍ୟ ଅନ୍ୟ ଚ୍ୟାନେଲ୍ ବି ସରକାର କେମିତି ଦିଅନ୍ତୁ, ଲୋକ ଶୁଣିପାରନ୍ତୁ। ଆମର ଯେତେ ଓଡ଼ିଶାରେ ଯେତେ ଚ୍ୟାନେଲ୍ ଅଛି, ସବୁ ଚ୍ୟାନେଲ୍ ଏକାଠି ପୁରୀରେ ବି ଆମର ଶୁଣାଯାଉ, ସମସ୍ତେ ଲଗେଇକି ବି ଶୁଣିପାରନ୍ତୁ। ଗୋଟିଏ ଚ୍ୟାନେଲ୍ ଶୁଣୁଛନ୍ତି ପୁରୀ ଚ୍ୟାନେଲ୍, ଆଉ ଅନ୍ୟ ଅନ୍ୟ ଚ୍ୟାନେଲ୍ ବି ପୁରୀରେ ବାଜୁ। ବାଲେଶ୍ୱର ଅଛି ଆମର, ବ୍ରହ୍ମପୁର ଅଛି, ବାରିପଦା ଅଛି, ସବୁ ଅଛି। ସେ ସବୁ ଯାକ ଯେମିତି ଏକାଠାରେ କନେକ୍ସନ୍ ନେଇକି ଆମର ପୁରୀରେ ବାଜିପାରିବ। ଯେମିତି ଆମେ ଟେଲିଭିଜନରେ ସବୁ ଚ୍ୟାନେଲ୍ ଦେଖିପାରୁଛୁ, ସେମିତି ରେଡ଼ିଓରେ ବି ସବୁ ଚ୍ୟାନେଲ୍ ଆମେ ଶୁଣିପାରିବୁ। ଆଉ ଘରେ ଘରେ ବି ରେଡ଼ିଓ ଆପଣମାନେ ବଜାନ୍ତୁ, ରେଡ଼ିଓ ଶୁଣନ୍ତୁ। ଏଇଆ ମୋର ବାର୍ତ୍ତା ରହିଲା ଆପଣମାନଙ୍କ ପାଖରେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ସମସ୍ତେ ଆପଣ ଶୁଣୁଥିଲେ। ଯଦି ଆମେ ତ ଗୋଟେ କୁନି ଗୋସାଇଁ ଅଛନ୍ତି। ପୁଅ, କ'ଣ ତମ ନାଁ କ'ଣ?
ମୋ ନାଁ ହେଉଛି ଶ୍ରୀମନ୍ତ ବିଷୋୟୀ।
କ'ଣ ଆଜି ରେଡିଓ ଦିବସ କ'ଣ କହିବ?
ଆଜି ରେଡ଼ିଓ ଆମର 1890 ମସିହାରେ ସୃଷ୍ଟି ହୋଇଥିଲା। ମୁଁ ଏତିକି କହିବାକୁ ଚାହୁଁଛି କି ରେଡ଼ିଓକୁ ବି ଉନ୍ନତି ହେଉ ଓ ପ୍ରତିଦିନ ଲୋକ ରେଡ଼ିଓ ଲଗେଇକି ଶୁଣନ୍ତୁ। ଓ ଆମେ ମଠରେ ରହୁଛୁ, ଆମେ ତ ମୋବାଇଲ ତ ଆମ ପାଖରେ ନାହିଁ, ଆମେ ରେଡ଼ିଓରେ ହିଁ ଶୁଣୁ ସବୁ ଜିନିଷ।
ମୋବାଇଲ ଧରୁନ?
ନା।
ରେଡିଓ ଶୁଣି କ'ଣ କ'ଣ ଶୁଣୁ ରେଡ଼ିଓ?
ରେଡ଼ିଓ ବି ଏଲାଉ ନାହିଁ, କେବେ କେମିତି ଟିକେ ଚାଲେ ନ୍ୟୁଜ୍ ପତ୍ର।
ନିହାତି ଭାବରେ ଶୁଣିଥିଲେ ସମସ୍ତଙ୍କ ପ୍ରତିକ୍ରିୟା। ଆପଣ ଦେଖୁଥିଲେ ଯେଉଁ ଭିଜୁଆଲ, ଆଜି ବଡ଼ଦାଣ୍ଡରେ କି ସମସ୍ତ ଗୋଟେ ସେବା ସ୍ୱେଚ୍ଛାସେବୀ ମାନେ ମିଶିକିରି ଆଜି ରେଡିଓ ଦିବସ ପାଳନ କରିଛନ୍ତି ଏବଂ ଜନସାଧାରଣଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି ଏବଂ ସଚେତନ କରୁଛନ୍ତି ଯେ ଆଗାମୀ ପିଢ଼ିରେ କେମିତି ରେଡ଼ିଓର ଉପକାରିତା ହେବ ଏବଂ ଆଗକୁ ରେଡ଼ିଓ ସମସ୍ତେ ଶୁଣିବେ, ସମସ୍ତଙ୍କର ଉଦ୍ଦେଶ୍ୟ। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।